ମୁଇଁ ଥିଲି କଳାହାଣ୍ଡି ପାଖେ, କେନ୍ ଗାଁ ହୋ?
କୁର୍ମିଲ।
ବୁଦଲଗୁମା ଗାଁ ଯେ।
ହଁ, କୁର୍ମିଲ ବୁଦଲଗୁମା।
କୁର୍ମିଲ ବୁଦଲଗୁମା। ଆଉ ମୋର୍ ଭାଇ, ଡଣ୍ କେନ୍ତା ଲାଗଲା?
ବହୁତ ବଢ଼ିଆ ହେ।
ହେଁ।
ଆମକେ ବହୁତ ଖୁସି ଲାଗଲା। ଲୋକମାନେ ବି ସବୁ ପୁରା ଏନ୍ଜୟ କଲେ। ସକାଳ ପାଇଗଲା, ଦେଖୁନ୍ ଖରା ହଉଛେ ଏବେ। ଇଆଡ଼େ।
ଦେଖୁନ୍, ଦେଖୁନ୍, ଦେଖୁନ୍।
ସୂର୍ଯ୍ୟ ଉଦୟ ହେଲାନେ।
ଉଦୟ ହେଲାନେ।
ସରୁଛେ ତାମାନେ।
ଏବେ ଜଷ୍ଟ ସରୁଛେ। ଆଜ୍ଞା, ଭାଇମାନେ ବହୁତ ପ୍ୟାର ଦେଇଛନ୍। ଏ ଭାଇମାନେ, ଡଣ୍ କେନ୍ତା ଲାଗଲା ହୋ?
ବହୁତ ବଢ଼ିଆ ଲାଗଲା।
ଆହା, ଏଇଟା ଭାଇମାନେ ବହୁତ ଏନ୍ଜୟ କରିଛନ୍। ମୋର୍ ମାମୁକେ ଟିକେ ପଚରାମି। ମାମୁଁ, ଡଣ୍ କେନ୍ତା ଲାଗଲା ବୁଆ?
ଏକ ନମ୍ବର ବୁଆ। ତ ଡଣକେ ନେଇକି ଆମେ ଭୁଲି ନେଇ ପାରୁ ଜୀବନ ଥିବା ତକ୍। ଆମେ ଦେଖିତେ ଲାଗୁଥିଲୁ, ଏବେ ବି ଦେଖିଲୁ। କିଛି କମି ନାଇଁ ନ ବୁଆ ତ ଡଣ୍।
ଠିକ୍ ଅଛେ ତ?
ହଁ।
ବା ତୋର ଝିକେ ବିହା କଲେ ମତେ ଡାକବୁ?
ଡାକମି ବୁଆ।
ହଁ, ଠିକ୍ ଅଛି। ଆଉ ଭାଇ, ତମକୁ ଇଏ ଭଲ ଲାଗଲା ତ?
A1 ପୁରା।
ହଁ।
A1।
ଠିକ୍ ଅଛି, ଠିକ୍ ଅଛି। ଆର୍ ଆଜି ଆମେ ଯାଉଛୁଁ, ଆମେ ପାଇକମାଲ ପାଖେ କେନ୍ ଗାଁ ଯେ ମୁଇଁ ଖାତା ଦେଖ୍ମି ଆର୍ କହେମି ମୋର୍ ଦର୍ଶକ ବନ୍ଧୁ। ଆଜି ମୁଇଁ କଳାହାଣ୍ଡିରେ ଥିଲି, କଳାହାଣ୍ଡିରୁ ଡାଇରେକ୍ଟ ଯିମୁ ପାଇକମାଲ। ଆର୍ ଆପଣମାନଙ୍କୁ ମୁଇଁ ଅପଡ଼େଟ୍ ଦଉଛେଁ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଉ ଗାଡ଼ିରେ ଶୋଇ ପଡ଼ଲୁ ବୋଲି ଆଜି ଅପଡ଼େଟ୍ ନେଇ ଦେଇଥାଏ। ଆଉ ଆଜି ଆମେ ଯାଉଛୁଁ ପାଇକମାଲ ପାଖର କଟଙ୍ଗପାଲି, ପାଇକମାଲ ପାଖର କଟଙ୍ଗପାଲି ଗାଁକେ। ଯେତେ ବି ମୋର୍ ପାଇକମାଲ ଅଞ୍ଚଳ, ବରଗଡ଼ ଡିଷ୍ଟ୍ରିକ୍ଟ, ଯେତେ ବି ଅଞ୍ଚଳର ଭାଇମାନେ ଅଛ, ଆସ, ଫୁଲ୍ ଏନ୍ଜୟ କର୍ମା, ଫୁଲ୍ ମସ୍ତି କର୍ମା, ଫୁଲ୍ ଧମାକା କର୍ମା। ଆଉ ଆମ ଲାୟନ ବାବୁ ଟିକେ ଦୁଇ ପଦ କହିବେ।
ଦର୍ଶକ ବନ୍ଧୁ ଜୁହାର। ଆର୍ ଆମେ ମାନେ ଭଲ ଅଛୁ, ଆପଣମାନେ ବି ଭଲ ଥିବେ ବୋଲି ଆଶା ବିଶ୍ୱାସ। ଆରୁ ଆଜି ପାଇକମାଲ ପାଖରେ କେନ୍ ଗାଁ ଗୁଟେ ଯାଉଛୁ, କେନ୍?
କଟଙ୍ଗପାଲି।
କଟଙ୍ଗପାଲି। ଆର୍ କଟଙ୍ଗପାଲି, ଆଜି କଟଙ୍ଗପାଲି ହେବା, ପୁରା ଭଲସେ ପ୍ରୋଗ୍ରାମ କରମୁ ବୋଲି ଆଶା ଓ ବିଶ୍ୱାସ। ଆରୁ ଭଲ୍ ହିଁ ହେବା, ଯେହେତୁ ଥଣ୍ଡା ଟିକେ ଟିକେ ହଉଛେ, ଥଣ୍ଡା ଦିନ ପ୍ରୋଗ୍ରାମ ବି ଭଲ୍ ହେସି। ଆସୁ ସେ ଜାଗାରେ ପ୍ରୋଗ୍ରାମ ଦେଖମା। ଦର୍ଶକ ବନ୍ଧୁ ଜୁହାର। ଆରୁ ମୋର ଅରଖ ପଦରିଆନ ବହୁ ଟିକେ କହବେ, ଧୁପେ ଧୁପେ ଦେଖୁଛନ୍ ଏଠରେ ଏଠରେ।
ନମସ୍କାର ମୋର ପ୍ରିୟ ଦର୍ଶକ ଦର୍ଶିକା, ମୋର ଫ୍ରେଣ୍ଡ ମାନେ। ଆର୍ ଆଜି ଆସୁନ୍ କାଁ ଗାଁ? ଖଟଙ୍ଗପାଲି।
କଟଙ୍ଗପାଲି।
ହଁ, ସେ ଗାଁକେ ଆସୁନ୍, ସେ ଗାଁରେ ଫୁଲ୍ ଏନ୍ଜୟ ହେବା। ଆଉ ନମସ୍କାର।
ମନ୍ତୁ।
ଦର୍ଶକ ବନ୍ଧୁ ନମସ୍କାର। ଆଉ ଆଜି ଆସୁନ୍ ପାଇକମାଲ ପାଖର କଟଙ୍ଗପାଲି, ବରଗଡ଼ ଡିଷ୍ଟ୍ରିକ୍ଟ। ସେନେ ମା ଭୁଆସନ ଦେବୀ ଦଣ୍ଡ ନୃତ୍ୟ ହେବା। ଆଉ ଯେତେ ବି ପାଖର ଆଖର ଦର୍ଶକ ବନ୍ଧୁ ଅଛନ୍, ସବେ ମାଡ଼ି ମାଡ଼ି ଚାଲି ଆସୁନ୍, ଦେଖମା, ଏନ୍ଜୟ କର୍ମା, ଭଲ କର୍ମା, ମଜା କର୍ମା। ନମସ୍କାର।
ଦିଲବାଲା।
ଆଜ୍ଞା।
କହନ୍ତୁ।
ଶ୍ରୋତା ବନ୍ଧୁ ନମସ୍କାର। ଆଜି ଆମେ ଆସୁଛୁ କାଁ ଗାଁ ସାର୍?
ପାଇକମାଲ ପାଖର କଟଙ୍ଗପାଲି।
ପାଇକମାଲ ପାଖର କଟନପାଲି। ଆଉ ଆସୁନ୍, ଭଲ ଲାଗ୍ବା ବୋଲିକରି ମୋର ଆଶା ଓ ବିଶ୍ୱାସ। ଆଉ ହେନ୍ତା ବି ଭଲ ଲାଗୁଛେ। ଆଉ ଏବେ ଟିକେ ଥଣ୍ଡା ଟିକେ ବଢ଼ି ଚାଲୁଛେ ଆଜ୍ଞା ମାନେ। ଯେତେ ବି ଆମ ଭୁଆସନ ଦେବୀ ଡଣକେ ଭଲ ପାଉଥିବା ଦର୍ଶକ ବନ୍ଧୁମାନଙ୍କୁ ଆସୁନ୍, ଭଲ ଲାଗ୍ବା ବୋଲି ମୋର ଆଶା ବିଶ୍ୱାସ। ଭଲ ଲାଗ୍ବା, ମଜା କର୍ମା, ମସ୍ତି କର୍ମା ଆଉ ଏନ୍ଜୟ କର୍ମା ବୋଲିକରି ରାଇଟ୍ ପାରୋଡି ବାଲା ୟେସ୍ କର୍ମା।
ଆଉ ଯେତେ ବି ଭାଇମାନେ, ମୋର୍ ବବାକେ ଦେଖ, ବବା।
ଭଲସେ ନେବ ଭଲ।
ନାଇଁ, ଆମରଟା ତ ବଢ଼ିଆ ଯାଏସି କେତେବେଲେ ଇଆଡ଼େ ସିଆଡ଼େ।
ବବା ଧୀରେ ଧୀରେ ଚାଲ। ବବା, ଧୀରେ ଧୀରେ ଯିବ ବବା। ଆଉ ମୋର୍ ପାଇକମାଲ ପାଖେ ଆର୍ ଗୋଟେ ଗାଁଟେ ଅଛି, ସେଟା ତ ମୋର୍ ଗାଁ ବୋଇଲେ ବି ଚଲେ ନା, ବହୁତ ପ୍ୟାର ଦେସନ୍ ସେ ଗାଁରେ, ସେଟା ଅମଠି ଗାଁକେ। ଆର୍ ଅମଠି ଗାଁରେ ଯେତେ ବି ମୋର୍ ଅତି କ୍ଲୋଜ୍ ମୋର୍ ବଞ୍ଜୁଆ ବି ଅଛନ୍ ସେନ। ଆର୍ ଯେତେ ବି ମୋର୍ ଜଗା ଭାଇ ଆଉର୍ ବି ଯେତେ ବି ମୋର୍ ଜଗା ଆଜ୍ଞାଙ୍କର ମାର୍ଶାଲ ଆଉ ଯେତେ ବି ଅଛ ପାଇକମାଲରେ ସମସ୍ତେ, ଏଇ ଅମଠି ଗାଁନ ସମସ୍ତେ ଆଜି ଆସ ଟଣଙ୍ଗପାଲିକି। ଆମର୍ ପାଇକମାଲରୁ 2-3 କିଲୋମିଟର ହେବା। ଆଉ ଫୁଲ୍ ଏନ୍ଜୟ କର୍ମା ଆଜ୍ଞା ମାନେ, ଫୁଲ୍ ମସ୍ତି କର୍ମା। ଏବେ ଆମେ ଗାଡ଼ିରେ ଶୋଇ ପଡ଼ିଥିଲୁ ବୋଲିକି ମୁଇଁ ଅପଡ଼େଟ୍ ନେଇ ଦଉଥାଏ। ଏବେ ଉଠିଲି, ଅପଡ଼େଟ୍ ଦଉଛେ। ଆମର ସେ ଗାଁକେ ଆସୁ।